ୟୋଗାକୁ ଗୋଟେ ଅନ୍ତର୍ରାଷ୍ଟ୍ରୀୟ ଦିବସ ପାଳନ କରିବା ପାଇଁ ଗୋଟେ ପ୍ରସ୍ତାବଟେ ଦେଇଥିଲେ ଏବଂ ସେଇଠି UN ଡିକ୍ଲେୟାର କରିଥିଲା 21 ଜାନୁଆରୀ ପ୍ରତିବର୍ଷ, 21 ଜୁନ ପ୍ରତିବର୍ଷ ୟୋଗା ଦିବସ ଆକାରରେ ପାଳନ କରାଯିବ। ଏ ବର୍ଷ 11 ବର୍ଷ ହେଲା ୟୋଗା ଦିବସ ପାଳନ ହେଉଛି ପ୍ରତିବର୍ଷ ଏବଂ ଉଦ୍ଦେଶ୍ୟ ଥିଲା କି ସମସ୍ତଙ୍କ ସ୍ୱାସ୍ଥ୍ୟ, ଯିଏ ୟୋଗା କରେ ତା ସ୍ୱାସ୍ଥ୍ୟ ଭଲ ରହେ ଏବଂ ୟୋଗା ହିଁ ଜୀବନ, ଯୋଗ ହିଁ ଜୀବନ ଆକାରରେ ସେ ସମସ୍ତଙ୍କୁ ବିଶ୍ୱ ସାରା ଯୋଗ କରିବା ପାଇଁ ପ୍ରୋତ୍ସାହିତ କରିଥିଲେ। ଏବଂ ଆଜି ଆମେ ଯାହା ଦେଖୁଛୁ, ବିଶ୍ୱ ସାରା ୟୋଗା ପ୍ରାକ୍ଟିସ୍ କରାଯାଉଛି।
ଯୋଗ ନିହାତି ଆବଶ୍ୟକ। ଯେମିତି ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ କହିଲେ, ଯାହାକି ଆମର ନ୍ୟାସନାଲ୍ ହେଲ୍ଥ ସେଣ୍ଟର, ରିସର୍ଚ୍ଚ ସେଣ୍ଟରରେ ଯେମିତି ଯେକୌଣସି ଡିଜିଜ୍ ମାନେ ଟ୍ରିଟମେଣ୍ଟ ପାଇଁ ମଧ୍ୟ ଯୋଗ ମାଧ୍ୟମରେ ହେଇପାରୁଛି। ବଡ଼ ବଡ଼ ହସ୍ପିଟାଲ, ରିସର୍ଚ୍ଚ ସେଣ୍ଟର ମଧ୍ୟ ଯୋଗକୁ ପ୍ରାଧାନ୍ୟ ଦିଆଯାଉଛି। ବହୁତ କିଛି ଅଛି, ଇଣ୍ଟରନାଲ୍ ବେନିଫିଟ୍ ମିଳିବ, ତା ସହିତ ମଧ୍ୟ ମେଣ୍ଟାଲି ଆଉ ଫିଜିକାଲି ଆଉ ସ୍ପିରିଚୁଆଲିଟି, ଏହା ଉପରେ ବେନିଫିଟ୍ ମିଳିପାରିବ ଯାହାକି ଯୋଗ ମାଧ୍ୟମରେ। ସେଥିପାଇଁ ଏହା ପ୍ରାଧାନ୍ୟ।